ମୋ ବାପ, ମୋ ନାଁ ହେଉଛି ସୁଲତା ସାହୁ। ମୋ ଘର ହେଉଛି ଭରତପୁର, 1123 ପ୍ଲଟ୍ ନମ୍ବର। ମୋ ଥାନା ହେଉଛି ଭରତପୁର। ସେ ଗୋଟେ ମିସ୍ତ୍ରୀଟାର ପୁଅ ଝିଅକୁ ତିନି ଜଣ ହେଇ ରେପ୍ କଲେ ବୋଲିକି ସେ କହିବାର, ଆମ ଘରେ କହିବାର ଶୁଣିଛି। ତିନି ଲୋକ ହେଇ ରେପ୍ କଲେ। ତାପରେ ସିଏ କ'ଣ କଲା, ଥାନାକୁ ପୁଣି ଗଲା। ଥାନା ଗଲୁ, ଥାନା ବାଲା ତାକୁ କହିଲେ, ବୋଇଲେ କି ନାଇଁ, ତୋତେ ତୋର କେସ୍ ବୁଝିବୁନି। ସୁବେସ୍ତୁ ମଲ୍ଲିକ ନା କ'ଣ ତା ନା, ସୁବ୍ରତ ମଲ୍ଲିକ। ସୁବ୍ରତ ମଲ୍ଲିକ କ'ଣ କହିଲା, 10,000 ଟଙ୍କା ଦେବୁ ବୋଇଲେ ତୋ କେସ୍ଟାକୁ କରିବି। ସେ କହିଲେ, ମୁଁ ଗରିବ ଲୋକ, ମୁଁ ମିସ୍ତ୍ରୀଟା, ମୁଁ ଖଟିଲେ ଖାଉଛି, ମୋ ପିଲା ମାଇପ ଖାଉଛନ୍ତି, ଘର ଭଡ଼ା ଦେଉଛି, ମୁଁ କରିପାରିବିନି, ଦେଇପାରିବିନି, 10,000 ଦେଇପାରିବିନି ବୋଲିକୁ ତାକୁ ଭିତରେ ଭରି କରିଦେଇ, ତୁ ଯିବୁ ନା ଭିତରେ ଭରି କରିଦେବି କହିଲୁ। ସେ ଡରିକି ଆଇଲା ଆମ ଘରେ, କହିଲା ମୋ ପୁଅକୁ, ବୋଇଲା ଭାଇ, ତମେ ମୋ ତମ ଗୋଡ଼ ହାତ ଅଛି, ତମେ ସାହାଯ୍ୟ କର ମୋତେ ବୋଲିକି କହିଲା। କାହିଁକି ଭାଇ ତମେ କହୁଛ, ଚାଲ, କ'ଣ ହେଇଛି ତମ ଘଟଣା? ନାଇଁ, ଏମିତି ଘଟଣା ହେଇଛି। ନା ହେଲେ ଚାଲ। ଗଲା ମୋ ପୁଅ ଗଲା, ବୋଇଲା କି ମୋ ପୁଅ ଲେବର ଆସୋସିଏସନର 30ଟା ଜିଲ୍ଲା ସେକ୍ରେଟାରୀ ଅଛି ସେଇଠି। ସେଥିପାଇଁ ଗଲା, ବୋଇଲା କି ଥାନାକୁ ଗଲା, ବୋଇଲା କାହିଁକି ମୁଁ ତାଙ୍କୁ ହଇରାଣ କରୁଛ, ଟଙ୍କା 10,000 ମାଗୁଛ, ସେ ଗରିବ ଲୋକ କେଉଁଠୁ ଆଣିକି ଦେବ ତମକୁ, ତମେ ଥାନା ବାଲା ଅନ୍ୟାୟ କାହିଁକି କରୁଛ? ନା ତତେ କୋ ହେଲେ କେସ୍ରେ ଆଣି ଭରି କରିଦେବି, ତୁ ସବୁ ଘର କେସ୍ରେ କାହିଁ ପଳେଇ ଆଉଛୁ ବୋଲି କହିଲେ। ଏତିକି କହିକିରି ତାପରେ କ'ଣ କଲେ, ସେ ଲୋକକୁ ଅଟକେଇ ଦେଲେ, ମୋ ପୁଅକୁ ହେଲେ ଅଟକେଇ ଦେଇଛନ୍ତି। ରାତି ସାରା ମୋ ପୁଅ ଥାନାରେ ବଇଛି। ମୋ ପୁଅ କ'ଣ ଦୋଷ କଲା? ସିଏ ତ ମୋ ପୁଅ ତ ଗଲା ଜଣଙ୍କ ପାଇଁ ନ୍ୟାୟ ପାଇଁ, ନ୍ୟାୟ ମାଗିବା ପାଇଁ ଗଲା। ମୋ ପୁଅ ତ ଦୋଷ କରିନଥିଲା କି କୋଉଠି କାହାର କିଛି କ୍ଷତି କରିନଥିଲା। ନ୍ୟାୟ ମାଗିବାକୁ ଗଲା ଜଣଙ୍କ ପାଇଁ, ସେ କାହିଁକି ଅଟକେଇ ରାତି ସାରା ମୋ ପୁଅକୁ ବସେଇଛନ୍ତି? ସେଥିପାଇଁ ବାପ, ତମମାନେ ଯଦି ନ୍ୟାୟ ଦେବ ବୋଇଲେ ଭଗବାନ ତମକୁ ଆଶୀର୍ବାଦ କରୁଥିବ। ଏତିକି ତମେ। ନାଇଁ ବାପ, ଝଗଡ଼ା ଝାଟି କିଛି ନାହିଁ। ଆମେ କାହିଁ, ହଁ, ଆମ ସ୍ୱାମୀକି ଆମେ ସକାଳେ ଦେଖିବାକୁ ଗଲୁ, କାହିଁକି ମୋ ପୁଅ ଅଟକେଇଛନ୍ତି ବୋଲି କହିବାକୁ ଗଲୁ। ସେ ଯୋଉ କି ତାଙ୍କ ନାଁ ଗୋଟେ କ'ଣ ବ୍ରାହ୍ମଣଟା କି ଶତପଥୀ ନା କ'ଣ ତାଙ୍କ ନାଁ ମୁଁ କହିପାରିବିନି। ସେ ବ୍ରାହ୍ମଣ ଗୁଡ଼ା ସେ ପୋଲିସ ହେଇଛନ୍ତି। ସେ କ'ଣ କଲେ, ଚାଧକିଆ ମୋ ସ୍ୱାମୀକି ମାଇଲେ, ଯା ଏଇଠୁ ବୋଲିକିରି କହିଲେ, ତୁ ଏଇଠୁ ଯା। ତାଙ୍କେ ଦେବେ ଲୋକକୁ ନ୍ୟାୟ କ'ଣ ଦେବେ, ଲୋକକୁ ସୁରକ୍ଷିତ କ'ଣ କରିବ? ତାଙ୍କ ଅସୁରକ୍ଷିତ ଲୋକଙ୍କୁ କରାଉଛନ୍ତି। ଲୋକକୁ ବାଡ଼େଇକିରି ଲୋକକୁ କୁକୁର ମାକୁଡ଼ କଲା ଭଳିଆ କରୁଛନ୍ତି ବାପ, କୁକୁର ମାକୁଡ଼ କଲା ଭଳିଆ କରି କାଢୁଛନ୍ତି। ଯୋଉ ହେଲେ କେସ୍ରେ ଭରି କରିଦେଇ କହିଛନ୍ତି। ବାପ, ତମ ନ୍ୟାୟ ଦିଅ, ତମ ସତ୍ୟଟାକୁ ପଦାକୁ ବାହାର କର। ମୋର ଆଉ କିଛି ଇଏ ନାହିଁ, ସେତିକି ଆଉ ତମକୁ। ବାପ, ଖାଲି ଥାନା ନାହିଁ ବାପ। ହଁ ବାପ, ଥାନାକୁ ଗଲେ ଥାନା ବାଲା ଅସୁରକ୍ଷିତ ସମସ୍ତେ ଦଉଛି, କାହାକୁ ସୁରକ୍ଷିତ ଦଉନି, ସମସ୍ତେ ଅସୁରକ୍ଷିତ ଦଉଛି। ଥାନାକୁ ଆମେ ଯିବୁ, ଗରିବ ଲୋକ ଥାନାକୁ ଯିବୁ, ଆଜ୍ଞା ଟିକେ ବୁଝିବେ, ଏ ଗଲୁ ସିଆଡ଼େ ଗଲୁ, କୁକୁର ମାକୁଡ଼ କଲା ଭଳିଆ କରୁଛନ୍ତି। ସିଆଡ଼େ ଗଲୁ, ଏ ଯା ଯା ବୋଇଲେ କ'ଣ ମା ଭଉଣୀ କ'ଣ ଥାନା ଗଲେ ଆମ ମା ଭଉଣୀ ବିକିଦାର ଅଛି? ଏତେ କି ନ୍ୟାୟ ଦଉଛନ୍ତି? ଏତେ କ'ଣ ଓଡ଼ିଶା ସରକାର ଏତେ କହିଛନ୍ତି ଏମିତି ଲୋକଙ୍କୁ କୁକୁର ମାକଡ଼ କଲା ଭଳିଆ କର ବୋଲିକି? ଓଡ଼ିଶା ସରକାର ଆମର ଏତେ ବୁଝୁନାହାନ୍ତି, ଦେଖୁନାହାନ୍ତି। ସେତିକି ବାପା, ଆମ ମାନଙ୍କୁ ନ୍ୟାୟ ମିଳୁ ବାପା। ଆପଣ ମାନେ ନ୍ୟାୟଟା ଦେବେ ଯେମିତି ସିଏ ଏ ପୋଲିସ ବାଲା ଯେଉଁ ଅନ୍ୟାୟ କରୁଛନ୍ତି, ତାଙ୍କେ କିନି ବାପ, ପୋଲିସ ବାଲା ଯେଉଁ ଅନ୍ୟାୟ କରୁଛନ୍ତି ତାଙ୍କେ ଭୋଗନ୍ତୁ। କେମିତି ଅନ୍ୟାୟ, ଯେତେ ଅନ୍ୟାୟ କରୁଛନ୍ତି ଭଗବାନଙ୍କୁ ଜଣା, ମଣିଷକୁ ଜଣା ନାହିଁ। ଆମ ପୁଅ ନା କାଳୁଚରଣ ସାହୁ, ଲେବର ଆସୋସିଏସନ 30ଟା ଜିଲ୍ଲା ସେକ୍ରେଟାରୀ ଅଛି। ହଁ, ଭରତପୁର ଥାନା ବାପ। ସେଥିପାଇଁ ସିଏ କାହାର ମେଡ଼ିକାଲ କେସ୍ ପଡ଼ିଲେ ଯାଉଛି, କାହାର ଥାନା ପଡ଼ିଲେ ଯାଉଛି, କାହାର କେଉଁ ତହସିଲଦାର ଅଫିସ କେଉଁଠି କ'ଣ ହେଲେ ଯାଉଛି। ସେ ଯେକୌଣସି ଲେବରଙ୍କର ସବୁ ସାହାଯ୍ୟ କରୁଛି ମୋ ପୁଅ। ନ ଖାଇ ନ ପିଇ ରାତି ଦିନ 24 ଘଣ୍ଟା ଡାକିକିରି ସେ ସାହାଯ୍ୟ କରୁଛି ଲୋକଙ୍କୁ। ବୋଲଛି ବହୁ ଲୋକଙ୍କୁ, ଗରିବ ଲୋକଙ୍କୁ ସାହାଯ୍ୟ କଲେ ଆମକୁ ଭଗବାନ ସାହାଯ୍ୟ କରିବେ। ଆମେ ସେଥିପାଇଁ ମୁଁ ତାଙ୍କ ପାଇଁ ନେତା ହେଇକିରି ବସିଛି। ସେ ଲୋକଙ୍କୁ ସାହାଯ୍ୟ କରୁଛି, ନେତା ହେଇକି ସେଥିପାଇଁ ବସିଛି ବାପ। ସେ ଆମ ପୁଅକୁ ଅସୁରକ୍ଷିତ କରିଛନ୍ତି, ଥାନା ରାତି ସାରା ବସେଇଛନ୍ତି। ଆମକୁ ନ୍ୟାୟ ମିଳୁ। ସେ ଥାନାରେ ବସିବା ପାଇଁ ତାଙ୍କୁ ଯାହା ଦଣ୍ଡ ଆପଣମାନେ ଦେବେ, ଆପଣମାନେ ଜରିଆରେ ଦେବେ।